ବାଲେଶ୍ୱର ଜିଲ୍ଲା ରୂପସା ଥାନା ପାଖ ବାଲେଶ୍ୱର କଲିକତା ରାଜପଥ ୟାଦବ ହୋଟେଲ ସାମ୍ନାରେ ଏକ ଘଟଣା ଘଟିଛି। କରୋନା ସମୟରେ ସମସ୍ତ ରାସ୍ତା ପାଖ ହୋଟେଲଗୁଡ଼ିକରେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ଖାଦ୍ୟର ପାର୍ସଲ କରି ବିକ୍ରି କରିବାକୁ ଅନୁମତି ମିଳିଛି। କିନ୍ତୁ ଆଜି ଦ୍ୱିପହର 2ଟା ସମୟରେ ଏକ ପିକଅପ୍ ଡ୍ରାଇଭର ଓ ହେଲ୍ପର ହୋଟେଲକୁ ଆସି ପାର୍ସଲ ନେଇ ତାଙ୍କ ଗାଡ଼ି ଭିତରେ ଖାଉଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କ ପଛପଟୁ ଧକ୍କା ଦେବା ହେତୁ ଗାଡ଼ିଟି ରାସ୍ତାରେ ତଳକୁ ଓଲଟି ପଡ଼ିଛି ଓ ଓଲଟିବା ଫଳରେ ଲକ୍ଷ ଲକ୍ଷ ଟଙ୍କାର ବିଦେଶୀ ମଦଗୁଡ଼ିକୁ ଭାଙ୍ଗି ଯାଉଛି। ଓ ଏହି ଘଟଣା ଶୁଣି ରୂପସା ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ରୂପସା ପୋଲିସ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରଙ୍କୁ 108 ସେବାକ୍ରମେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ବାଲେଶ୍ୱରରୁ ସୁଶୀଲ କୁମାର ବକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର।